ସିଲ୍ ପ୍ରାର୍ଥୀଙ୍କର ଭାଗ୍ୟ। ୪ ତାରିଖରେ ବାହାରିବ ଫଳ, ଜଣା ପଡିବ କିଏ ପିନ୍ଧିବ ମାଳ। ସାଧାରଣ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ ଶନିବାର ଅନୁଷ୍ଠିତ ହୋଇଥିବା ବେଳେ କଣ୍ଟାପଡ଼ା ବ୍ଲକର ଦୁଇଟି ବୁଥ ବଡମୂଳାଇ ଓ ଡିମିରି ଗ୍ରାମର ୧୦୯ ନମ୍ବର ବୁଥରେ ଭୋଟ ଗ୍ରହଣ ଚାଲିଥିବା ବେଳେ ନିଆଳି ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କୁ କେତେକ ଭୋଟର ବିରୋଧ କରୁଥିବା ଦେଖିବାକୁ ମିଳିଥିଲା। ସେହିପରି କଣ୍ଟାପଡ଼ା ବ୍ଲକର ମଜୁରାଇ ଗ୍ରାମର ୫୪ ନମ୍ବର ବୁଥରେ ଦୁଇ ରାଜନୈତିକ ଦଳ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ସହିତ ବ୍ଲକର ବିଭିନ୍ନ ପଞ୍ଚାୟତରେ ସରିଲା ମତଦାନ। ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମରେ ସିଲ୍ ହୋଇ ରେଭେନ୍ସା ବିଶ୍ଵବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ଆସନ୍ତା ୪ ତାରିଖରେ ମତଦାନ କାହାକୁ ନିଜର ବିଧାୟକ ଭାବରେ ବାଛିଛନ୍ତି ତାହା ସ୍ପଷ୍ଟ ହେବ।
ଭାଇ, ଆପଣ ନାଁ କ'ଣ କହିଲେ?
ମୋ ନାଁ ହେଉଛି କୈଳାସ ପ୍ରସାଦ ଦାସ।
ଆଜ୍ଞା, ଆପଣଙ୍କ ଏଇଟା କେଉଁ ବୁଥ୍ ଏଇଟା?
ଏଇଟା ହେଉଛି ସୁନ୍ଦର ଗାଁ, କଣ୍ଟାପଡ଼ା ବ୍ଲକର ସୁନ୍ଦର ଗାଁ ବୁଥ 81 ନମ୍ବର।
ଏଇଟା କେଉଁ ନିର୍ବାଚନ ମଣ୍ଡଳୀ ଏଇଟା?
ଏଇଟା ହେଉଛି ନିଆଳି ନିର୍ବାଚନ ମଣ୍ଡଳୀ।
କେତେ ଭୋଟର ସଂଖ୍ୟା ଆପଣଙ୍କର?
ଏଠି ଅଛି 1027।
କେତେ ପୋଲିଂ ହେବ ଆପଣ ଅନୁମାନ କରୁଛନ୍ତି?
ଆମେ ତ ବର୍ତ୍ତମାନ ପାଖାପାଖି 600 ହେଇଗଲାଣି, ଆଉ ଆମେ ଅନୁମାନ କରୁଛୁ 8:30, 8, 8:30 ଭିତରେ ହେବ।
ଇଭିଏମ୍ ମେସିନ୍ ଠିକ୍ ଠାକ୍ ଅଛି?
ବଢ଼ିଆ ଅଛି, ଭଲ ଚାଲିଛି, କିଛି ଅସୁବିଧା ସକାଳୁ ଆରମ୍ଭ ହେଇଛି, ଭଲରେ ଚାଲିଛି।
ସକାଳୁ ଆରମ୍ଭ ହେଇଛି? କେତେ ଲୋକ ଖଣ୍ଡେ ଗଲେଣି ଆପଣ?
ଲୋକ ପ୍ରାୟ ପାଖାପାଖି 600 ପାଖାପାଖି ଲୋକ ପୋଲିଂ ହେଲାଣି।
ଗରମରେ ଆସୁଛନ୍ତି ଲୋକ ଆପଣ?
ଆଜି ତ ଟିକେ ପାଗ ବହୁତ ଭଲ ଅଛି, ଆମେ ଭାବୁଛୁ ଅନ୍ୟ ଦିନ ଅପେକ୍ଷା, ତେଣୁ ଲୋକ କଣ୍ଟିନ୍ୟୁ ଚାଲିଛନ୍ତି।
ଆଚ୍ଛା, ଆପଣ କେତେ ପରସେଣ୍ଟ ଭାବୁଛନ୍ତି ହେବ ବୋଲି ଏଠି ପୋଲିଂ?
ତଥାପି ଆମେ ତ ଭାବୁଛୁ ଯାହା ଆମର ନିଶ୍ଚିନ୍ତ 75ରୁ 80 ଯାଏ ବୋଲି ଅନୁମାନ କରୁଛୁ।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣ ପରିଚୟଟା?
କଣ୍ଟାପଡ଼ା ବ୍ଲକ ବାଗଲପୁର ଗ୍ରାମ ପଞ୍ଚାୟତ, ନିଆଳି ନିର୍ବାଚନ ମଣ୍ଡଳୀ। ନିହାର ରଞ୍ଜନ ପରିଡ଼ା, ପିତା ଅଜୟ କୁମାର ପରିଡ଼ା।
ଆଚ୍ଛା, ଆପଣଙ୍କର ଏଇଟା କେଉଁ ବୁଥ୍ ଏଇଟା? ବାଗଲପୁର।
ବାଗଲପୁର।
ଆଚ୍ଛା, କେମିତି କ'ଣ ଆପଣଙ୍କ କେତେବେଳୁ ଇଲେକ୍ସନ୍ ଆରମ୍ଭ ହେଲାଣି?
ଆମର ଆଜ୍ଞା ସକାଳ 7ଟାରୁ ଆରମ୍ଭ ହେଲାଣି।
ଇଭିଏମ୍ ସବୁ ଠିକ୍ଠାକ୍ ଥିଲା?
ହଁ, ଠିକ୍ ଠାକ୍।
ଆଜ୍ଞା, ମତଦାନ ଲୋକ ସବୁ ଆସିକି ଠିକ୍?
ମତଦାନ ବହୁତ ଭଲରେ ଚାଲିଛି ଆଜ୍ଞା।
ଆଜ୍ଞା। ଆଚ୍ଛା, ଯେଉଁମାନେ ସବୁ ଆମର ଅଛନ୍ତି ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାହେଇଛି?
ସିନିୟର ସିଟିଜେନ୍ ପାଇଁ ଆମେ ପୋଲିଂ ଅଫିସର କହିଛନ୍ତି, ଯଦି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କି କୌଣସି ଜିନିଷ ମେଡ଼ିକାଲ ସାର୍ଟିଫିକେଟ୍ ଅଛି, ସେମାନଙ୍କ ପାଇଁ ତୁରନ୍ତ ବ୍ୟବସ୍ଥା ଆମ ଗ୍ରାମବାସୀ ତରଫରୁ, ଆମ ୱାର୍ଡ଼ ତରଫରୁ, ଆମ ଗ୍ରାମବାସୀ ଭୋଟର, ଯୁବ ଭୋଟରଙ୍କ ତରଫରୁ ପୁରା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦହି ପାଣିର ବ୍ୟବସ୍ଥା with fan, with wheel chair, ସମସ୍ତେ ପିଲାମାନେ ସହଯୋଗ, ସମସ୍ତେ ସହଯୋଗରେ ହାତ ବଢ଼େଇଛନ୍ତି।
ଆଚ୍ଛା, ବର୍ତ୍ତମାନ ଆମେ ଦେଖୁଛୁ ଲାଇନ୍ରେ ବି ସ୍ତ୍ରୀ ଲୋକମାନେ ସବୁ ଅଛନ୍ତି।
ଆଜ୍ଞା। ଆଜ୍ଞା।
ଏତେ ଖରାରେ ବି ଲୋକମାନେ ଅଛନ୍ତି।
ଆଜ୍ଞା।
ସେଇଟା ତ ନିଶ୍ଚୟ ରହିବ। କାହିଁକିନା ବାଗଲପୁର ଯୁବ ସଂଘ ଆ ପାଇଁ ବହୁତ ବ୍ୟବସ୍ଥା ବି ଭଲ ବ୍ୟବସ୍ଥା କରିଛି, ରିପ୍ରେଜେଣ୍ଟେଟିଭ୍ ରଖିଛନ୍ତି।
ଆଚ୍ଛା, ଆପଣଙ୍କ ଏଠି ଟୋଟାଲ ଭୋଟର କେତେ?
ଭୋଟର ଆଜ୍ଞା ବାଗଲପୁର ଆମର ତିନିଟା ୱାର୍ଡ଼, 6 ନମ୍ବର, 7 ନମ୍ବର, 8 ନମ୍ବର, ତିନିଟା ୱାର୍ଡ଼ରେ 1200ରୁ 1500 ଭିତରେ ଭୋଟର, କିନ୍ତୁ ପୋଲିଂ 80% ହେବ, ଆଉ 80ରୁ 85% ପୋଲିଂ ହେବ।
ଆଚ୍ଛା, ବର୍ତ୍ତମାନ ପାଖାପାଖି ବୋଧେ ଗୋଟାଏ ପାଖାପାଖି ହେଲାଣି, କେତେ ପରସେଣ୍ଟ?
75% ପୋଲିଂ ହେଇଯିବ।
70% ହେଇଗଲାଣି।
ଆଜ୍ଞା, 70%।
ହେଲେ ଆପଣଙ୍କର ଏଠି 80% ପ୍ଲସ୍ ରହିବ ଭୋଟ।
ଆଜ୍ଞା।
Thank you.
ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ବି ଆମ ବୁଥ ଚାଲିଛି, କିଛି ଅସୁବିଧା ନାହିଁ।
ବହୁତ ଚାଲିଛି।
ସବୁବେଳେ ଆମର ଶାନ୍ତି ଶୃଙ୍ଖଳା ଚାଲେ ଏଇଟା।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।